ମାନେ ଜାଣିଥିବେ, ସମୟଟା ବର୍ତ୍ତମାନ ବହୁତ ଖରାପ ହେଇଯାଇଛି ଝିଅମାନଙ୍କ ପାଇଁ ପର୍ଟିକୁଲାର। ସେମାନେ ବହୁତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ବହୁତ ହାରାସମେଣ୍ଟ ମଧ୍ୟ ହେଉଛନ୍ତି ବିଭିନ୍ନ ସେକ୍ଟରରେ। ତ ସେମାନଙ୍କର ମାନସିକ ସ୍ତରରେ ସେ କେତେ ଫିଟ୍ ଅଛନ୍ତି, ଏଠି କିଭଳି ଭାବରେ ସେମାନେ ଠିକ୍ ଢଙ୍ଗରେ ପାଠ ପଢ଼ୁଛନ୍ତି କି ନାହିଁ, ଏବଂ ଗୋଟେ କମିଟି ତାଙ୍କର ଏଠି ଅଛି, ICC, ଯେଉଁଟାକି ଇଣ୍ଟରନାଲ୍ କମ୍ପ୍ଲେନ୍ କମିଟି, ସେଇଟା ଫଙ୍କସନ୍ କରୁଛି କି ନାହିଁ ଏବଂ ତା'ର କେଉଁମାନେ ମେମ୍ବର୍ସ ଅଛନ୍ତି, ଚିଫ୍ କିଏ, କେଉଁମାନେ ଅଛନ୍ତି, କିଏ ଅଛନ୍ତି, ସେ ବିଷୟରେ ପିଲାମାନଙ୍କର ଜ୍ଞାନ ଅଛି କି ନାହିଁ ଏବଂ ସେ କମିଟି କ'ଣ କାମ କରେ, କେମିତି ପ୍ରୋଟେକ୍ସନ୍ ଦେବ ପିଲାମାନଙ୍କୁ, କିମ୍ବା ଯେଉଁମାନେ ମହିଳା ଷ୍ଟାଫ୍ ମାନେ ରହିଲେ, ଫାକଲ୍ଟି ରହିଲେ, ସେମାନଙ୍କୁ କିଭଳି ଭାବରେ ପ୍ରୋଟେକ୍ସନ୍ ଦେବ, ସେ ବିଷୟରେ ଆଲୋଚନା ହେଲା ଏବଂ ପିଲାମାନଙ୍କୁ ଆମେ ଆୱାର କଲୁ। ଏବଂ ଟାଇମ୍ ଟୁ ଟାଇମ୍ ଯେହେତୁ ମୁଁ ଏଇଠି ରହୁଛି, ମାନେ କେନ୍ଦ୍ରାପଡ଼ାର ରହୁଛି, କେନ୍ଦ୍ରାପଡ଼ାର ଝିଅ ମୁଁ, ଏବଂ ଯେତେବେଳେ ମୋର କେନ୍ଦ୍ରାପଡ଼ାକୁ ଆସୁଥିବି ମଧ୍ୟ ମୁଁ ଭିଜିଟ୍ କରୁଥିବି ବିଭିନ୍ନ। କେବଳ ଏଇଟା ପ୍ରଥମ ମୋର ଭିଜିଟ୍, ଫାଷ୍ଟ ମୋର ଏଇଟା ହେଲା ଓମେନ୍ସ କଲେଜ। ତାପରେ ଯେତେ ଓମେନ୍ସ ଓରିଏଣ୍ଟେଡ଼ ଯେତେ ଗୁଡ଼ା ରହିଲା, girls oriented school, education institute କିମ୍ବା କଲେଜ କିମ୍ବା ଶକ୍ତି ସେଣ୍ଟର ଯାହା ବି ହଉ, ଆମେ ସବୁ ଭିଜିଟ୍ କରିବୁ। କାଲି ମୋର ଜେଲ୍ ଅଛି, ପ୍ଲସ୍ ହସ୍ପିଟାଲ ମଧ୍ୟ ଅଛି ଭିଜିଟ୍ କରିବାର।